ନମସ୍କାର ଦର୍ଶକ ବନ୍ଧୁ, ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମହିମାକୁ ରକି କହିଛନ୍ତି ଆଉ ମହିମା ପଚାରିଛନ୍ତି କି ତୋତେ ରଙ୍ଗୋଲି ମିଳିଲା? ରକି କହିଛନ୍ତି ହଁ। ନା ସେ କେଉଁଠି ଅଛନ୍ତି ଏବେ? ନା ରକି କହିଛନ୍ତି ସେ ଏବେ ଜଟଣୀ ପାଖ ରୋଡ଼ରେ ଅଛନ୍ତି ଆଉ ପୁରା ସୁନସାନ ରାସ୍ତାରେ ଆରବ ସହିତ। ତାପରେ ମହିମା ପୁରା ରାଗି ଯାଇଛନ୍ତି ଆଉ କହିଛନ୍ତି ଯେମିତି ହେଲେ ନା ସେ ରଙ୍ଗୋଲିକୁ ମୋ ପାଖକୁ ନେଇକି ଆସେ। ଠିକ୍ ଅଛି, ଆରବ କଥା ତୁ ଆରବକୁ ତ ମୁଁ ପଛରେ ପଚାରିବି, ତୁ ଏବେ ସେ ରଙ୍ଗୋଲିକୁ ମୋତେ ନେଇକି। ଆଉ ଯେତେବେଳେ ଆରବ ଛିଡ଼ା ହେଇଛନ୍ତି ରଙ୍ଗୋଲି ପାଖରେ, ରକି ଯାଇକି କ'ଣ କରିଛନ୍ତି, ଗୋଟେ ମୁକା ମାରିଛନ୍ତି ଆରବକୁ, ଆରବ ତଳେ ପଡ଼ିଯାଇଛନ୍ତି। ତାପରେ କହିଛନ୍ତି ତମେ ନିର୍ବନ୍ଧ ଇଏରୁ ତମେ ଏଠି ଛାଡ଼ିକି ପଳେଇ ଆସିଲ ରଙ୍ଗୋଲି, ଆଉ ତମେ ମୋ ଇଜ୍ଜତ ଆଉ ମୋ ପରିବାରର ଇଜ୍ଜତର ସବୁ ଧଜିଆ ଉଡ଼େଇଲ, ଲୋକ କେତେ ହସୁଛନ୍ତି, ତମେ ଆ ସହିତ ପଳେଇ ଆସିଲ। ଆଉ ମୁଁ କହିଥିଲି ନା ଆରବ, ତୁ ମୋ ଭିତରେ ଆଉ ରଙ୍ଗୋଲି ଭିତରେ ପଶିବନି ବୋଲିକି, କିନ୍ତୁ ତମେ ମାନିଲନି। ଏହା ଆଉ ମୁଁ ତୁମକୁ କେବେ ଛାଡ଼ିବିନି। ତ ଏହା କହିକି ସେ କ'ଣ କରିଛନ୍ତି, ଆରବକୁ ବହୁତ ମାରିଛନ୍ତି। ରଙ୍ଗୋଲି କହିଛନ୍ତି ରକି, ରକି ଛାଡ଼ିଦିଅ ଆରବକୁ, ରକି କ'ଣ କରୁଛ ତମେ, ତମେ ଛାଡ଼ ଆରବକୁ ଛାଡ଼। ତ ଯେତେବେଳେ ସେ ବହୁତ ମାରିବାକୁ ଲାଗିଛନ୍ତି, ତ ଏପଟେ କ'ଣ ହେଇଛି ନା ଯେତେବେଳେ ଆର ରଙ୍ଗୋଲିଙ୍କର ବାପା ଆଉ ବୋଉ ସେ ଉପରେ ରୁମ୍ରେ ଅଛନ୍ତି, ରଙ୍ଗୋଲିଙ୍କ ରୁମ୍ରେ, ଠିକ୍ ସେତିକି ବେଳେ ରଙ୍ଗୋଲିଙ୍କର ବାପା କହୁଛନ୍ତି ଆଉ ରଙ୍ଗୋଲି ବୋଉ ଦେଖିଲ ତ କ'ଣ ହେଇଗଲା ସବୁ, କେବଳ ତମ ଭୁଲ ଲାଗି। ତମେ କେବେ ବି ଚାହୁଁନଥିଲ ନା କି ତମ ଝିଅର ସତ ସମସ୍ତଙ୍କ ସାମ୍ନାକୁ ଆସୁ। ଏବେ ଦେଖ, ଏବେ ନିୟତିର ଖେଳ ଦେଖ, ସେ ନିଜେ ନିଜେ ହିଁ ପଳେଇ ଆସିଲା ତା ପରିବାର ପାଖକୁ। ଆଉ ଠିକ୍ କହୁଥିଲେ ପବିତ୍ରା ମ୍ୟାଡ଼ାମ୍, ତମେ ପଇସାର ଚାକଚକ ଦେଖିକି ନା ତମେ ଭୁଲିଗଲ ସବୁକିଛି, ତମ ଝିଅ କଥା ତମେ ପଚାରିଲନି ନା ଝିଅ ମନ କଥା ତମେ କେବେ ବୁଝିଲନି। ତାପରେ ରଙ୍ଗୋଲିଙ୍କର ବୋଉ କହୁଛନ୍ତି ଓହୋ, ତମେ ସବୁବେଳେ ମୋତେ ସେ ପଇସା କଥା କାହିଁକି କହୁଛ? ଆରେ ମୁଁ ଗୋଟେ ମା, ମୁଁ କ'ଣ ଭୁଲ କରିଥିଲି କି? ଆଉ ରକି କେତେ ଭଲ ପିଲା ଦେଖୁଛ ତ, ସିଏ କେତେ ଭଲ ପାଏ ରଙ୍ଗୋଲିକୁ। ମୁଁ ତ କେବଳ ଗୋଟେ ମା ହିସାବରେ ଏଇଆ ଚାହିଁଥିଲି କି ମୋ ଝିଅ ଖୁସିରେ ରହୁ, ବଡ଼ ଘରେ ବାହା ହଉ, କେଉଁ ମା ଚାହେଁନି ଯେ? ଆଉ ମୁଁ ଏଥିରେ କ'ଣଟା ଭୁଲ କଲି ଯେ ମୋତେ ସମସ୍ତେ ଦୋଷ ଦେଉଛ? ତାପରେ ରଙ୍ଗୋଲିଙ୍କ ବାପା କହୁଛନ୍ତି ଏବେ ଦେଖ ତମର ଭୁଲର କ'ଣ ପରିଣତି। ଥରେ ତମେ ପଚାରିବାର ଥିଲା, ତମେ ତାକୁ ସତ କହିବାର ଥିଲା। ଏବେ ସେ ନିଜେ ନିଜେ ତାର ପଳେଇ ଆସିଲା ତା ଘରକୁ। ଏବେ ଦେଖ ଆମେ କ'ଣ ଚାହିଁଥିଲେ କି, କିନ୍ତୁ ସେ ଆସିଲା ନା ତା ସତ ସମସ୍ତଙ୍କ ସାମ୍ନାକୁ। ଆଉ ଖୁବ୍ ଶୀଘ୍ର ପଳେଇ ଆସିବ ତା ସତ, କାରଣ ଭଗବାନ ଚାହୁଁନାହାନ୍ତି ସେ ତା ପରିବାର ଠାରୁ ଦୂରରେ ରହୁ ବୋଲିକି। ସେ ଗୋଟେ ବିବାହିତା, ତମେ ତାକୁ ପୁଣି ଥରେ ବାହାଘର କରିଥିଲ, ଆଉ ଦେଖ ସିଏ ତା ଶାଶୁଘରୁ ପୁଣି ପଳେଇ ଆସିଲା ଫେରିକି। ଏପଟେ ଯେତେବେଳେ ମହିମା କହିଛନ୍ତି ଆଉ ତା ବାପ ବୋଉକୁ ମୋତେ ପଚାରିବାକୁ ହେବ, ଯେମିତି ହେଲେ ତାଙ୍କୁ ମୁଁ ପଚାରିବି ସେ କ'ଣ ପାଇଁ ମୋ ସହିତ ଏମିତି କଲେ, ସେ ରଙ୍ଗୋଲି କ'ଣ ପାଇଁ ଛାଡ଼ିଗଲା। ଯେତେବେଳେ ମହିମା ଏହା କହିକି ଆସିଛନ୍ତି ଆଉ ସେ ଛକିକି ଛିଡ଼ା ହେଇଛନ୍ତି, ସେତେବେଳେ ଛିଡ଼ା ହେଇଛନ୍ତି ଗେଟ୍ ପାଖରେ, ରଙ୍ଗୋଲିଙ୍କର ବାପା ବୋଉ କଥା ହେଉଛନ୍ତି, ସେ ସବୁ ଶୁଣିଛନ୍ତି। ତ ରଙ୍ଗୋଲିଙ୍କର ବାପା କହୁଛନ୍ତି ଏଥର ତ ସତ କହିଦିଅ, ସମୟ ଆସିଯାଇଛି ଗାୟତ୍ରୀ, ଏବେ ଆମେ ସତ କହିବାର, ଆଉ ଆମେ ସତ କହିଦେବା, ସିଏ ତା ଶାଶୁଘରେ ଏବେ ସିଏ ଅଛି ତା ପରିବାର ସହିତ। ତାପରେ ମହିମା କହୁଛନ୍ତି ଇଏ କ'ଣ କି କଥା ହେଉଛନ୍ତି, ଇଏ କ'ଣ କହୁଛନ୍ତି, ରଙ୍ଗୋଲି ଶାଶୁଘର, ସେ ତା ଘରକୁ ଫେରି ଆସିଛି, ଇଏ କ'ଣ କହୁଛନ୍ତି, ତା ଶାଶୁଘର କେଉଁଠି, କ'ଣ ତା ଘର? ତାପରେ ରଙ୍ଗୋଲିର ବୋଉ କହୁଛନ୍ତି ଆଉ ରଙ୍ଗୋଲି ବାପା ତମେ ଇଏ କ'ଣ କହୁଛ? ନା ରଙ୍ଗୋଲିଙ୍କ ବାପା କହୁଛନ୍ତି ମୁଁ ସତ କହୁଛି, ଏବେ ତାକୁ ସତ ସବୁ କହିବାକୁ ହେବ, ସିଏ ତା ଶାଶୁ ଘରକୁ ଫେରି ଆସିଛି, ସିଏ ହିଁ ହେଉଛି ରଙ୍ଗୋଲି, ଆମ ରଙ୍ଗୋଲି ହିଁ ହେଉଛି ଇତିଶ୍ରୀ ପ୍ରଧାନ, ସିଏ ହେଉଛି ଏ ଘରର ବୋହୂ, ସିଏ ହେଉଛି ଆରବଙ୍କ ସ୍ତ୍ରୀ। ଯେତେବେଳେ ଏହା କହିଦେଇଛନ୍ତି ମହିମା ପୁରା ଶୁଣିଛନ୍ତି ଆଉ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, କ'ଣ ରଙ୍ଗୋଲି ସେ ଇତିଶ୍ରୀ, ଇତିଶ୍ରୀ ପ୍ରଧାନ, ଓ ନୋ, ଇଏ କ'ଣ ସତ? ତାପରେ ରଙ୍ଗୋଲିଙ୍କର ବୋଉ କହୁଛନ୍ତି ଆଉ ରଙ୍ଗୋଲି ବାପା ଧୀରେ ଧୀରେ, କିଏ କେଉଁଠୁ ଶୁଣୁଥିବେ, କ'ଣ ତମେ କରୁଛ? ନାଇଁ, ଏହା କହିକି ସେ ଗେଟ୍ ବନ୍ଦ କରିଦେଇଛନ୍ତି। ଆଉ ଗେଟ୍ ବନ୍ଦ କରିକି ଭିତରେ କାନ୍ଦୁଛନ୍ତି, ତମେ କ'ଣ କରିବାକୁ ଚାହୁଁଛ ରଙ୍ଗୋଲି ବାପା, ତମେ କାହିଁକି ଏମିତି କହୁଛ? ତାପରେ ଏପଟେ କ'ଣ ହେଇଛି ନା ମହିମା ପୁରା ବହୁତ ଜୋରରେ ରାଗି ଯାଇଛନ୍ତି ଆଉ ରାଗିକି କହୁଛନ୍ତି ଓ କ'ଣ ସତରେ ଆରବଙ୍କର ସ୍ତ୍ରୀ ବଞ୍ଚିଛି? ଆରେ ନାଇଁ, ସେ ତ ମରିଯାଇଥିଲା, ସେ ଇତିଶ୍ରୀ ପୁଣି ଫେରି ଆସିଛି, ଇଏ କେମିତି ସମ୍ଭବ, ଇଏ କେମିତି ହେଲା? ତାହେଲେ ମୋ ଅବସ୍ଥା କ'ଣ ହେବ? ନାଇଁ ନାଇଁ, ମୁଁ ଆରବକୁ ଆଉ କେବେ ବି ଆଉ କାହାର ହେବାକୁ ଦେବିନି, ଆରବ ହେଉଛି ମୋର, କେବଳ ମୋର। ନାଇଁ ନାଇଁ, ମୋତେ କିଛି କରିବାକୁ ହେବ, କ'ଣ କରିବି ମୁଁ, କ'ଣ କରିବି ମୁଁ? ଏହା କହିକି ମହିମା ବହୁତ ଜୋରରେ ରାଗି ଯାଇଛନ୍ତି। ଆଉ ରାଗିକି ସେ କ'ଣ କରିଛନ୍ତି, ହଲ୍କୁ ଆସିଛନ୍ତି ଆଉ ଫୋନ୍ ନେଇକି ଫୋନ୍ କରିଛନ୍ତି। ତ ଫ୍ରେଣ୍ଡ, ଆଗକୁ କ'ଣ ହେବ ଆପଣମାନଙ୍କୁ କ'ଣ ଲାଗୁଛି? ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।